Because ଆମକୁ ସଡନଲି ଯିବାକୁ ପଡ଼ିଲା ଓଡ଼ିଶା।
ଜାଣିଛି ଆପଣମାନେ ଭାବୁଛନ୍ତି ମୋତେ welcome କରିବାକୁ ଲୋକ ଆସିନାହାନ୍ତି। ୟେସ୍, ଆସିଛନ୍ତି। ମୋ ବୟଫ୍ରେଣ୍ଡ ଆସିଛି ମୋତେ ଦେଖା କରିବା ପାଇଁ।
ए हे, रहा नहीं जाता, तड़प ही ऐसी है ना।
ଟ୍ରାଭେଲ୍ କରି କରି ଆମ ଅବସ୍ଥା ପୁରା ଖରାପ। My sweet home, happy home, ସୁକୁନ, piece. ମାନେ ବୁଝିପାରିବେ ଯେଉଁମାନେ ଆକ୍ଚୁଆଲି ବାହାରେ ରହୁଛନ୍ତି। ଓ ମାଇ ହୋମ୍। ଗାଇଜ୍, ଆଜି ଆମର ସ୍ପେଶାଲ ଦହିବରା, ଆଳୁଦମ, ମଟର ତରକାରୀ, ଛତୁ, ମଟନ୍, ମାଛ ଚିଙ୍ଗୁଡ଼ି ଆଉ ଭାତ। ଓହୋ ଶାନ୍ତି, ବାପା ବନେଇ ଦେଇଥିଲେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୈଲଟୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଆଉ ବିନ୍ଦାସ ଅଛି। ତ ଗାଇଜ୍, ଆଜି ମତଲବ ମୁଡ଼ଟା ପୁରା ବକୱାସ ଲାଗୁଛି, ଭଲ ଲାଗୁନି। ଏଇଥିପାଇଁ because ଆମକୁ ସଡନଲି ଯିବାକୁ ପଡ଼ିଲା ଓଡ଼ିଶା। ତା ରିଜନ୍ ହେଉଛି କି ମାନେ ଆମେ ତତ୍କାଳରେ ଭାଇ ବୁକ୍ କଲା ଟିକେଟ୍, ବହୁତ ଲାଗି ପଡ଼ିକି ତତ୍କାଳ ଟିକେଟ୍ କରାହେଇଛି। ତ ଆମେ ଏଠୁ ଯିବୁ, ଯାହାହେଲେ ବି ଆମକୁ 2 ଦିନ ଲାଗିଯିବ। ସେ କ'ଣ ପାଇଁ ଯାଉଛୁ, ରିଜନ୍ ଏଇଥିପାଇଁ କି ମୁଁ ଆପଣଙ୍କୁ ଜଣାଇଥିଲି ବୋଧେ ପୂର୍ବ ବ୍ଲଗ୍ଟାରେ କି ମୋ ଜେଜେମା, ମୋ ଅଜା, ମୋ ମାମୁଁ ତିନି ଜଣ ଯାକର ଆଟ୍ ଏ ଟାଇମ୍ ଦେହ ଖରାପ। ଖରାପ ମାନେ ଏମିତି ନର୍ମାଲ୍ ଖରାପ ନୁହଁ, ଖରାପ ହେଇଛି ଯେଉଁଥିପାଇଁ ସେ ଆଡ଼ମିଟ୍ ହେଇକି ଏପର୍ଯ୍ୟନ୍ତ ଅଛନ୍ତି। ତ ମୋ ବାପା ଅଛନ୍ତି ମୋ ଜେଜେମାଙ୍କ ପାଖରେ, ଆଉ ମୋ ଅଜା ଆଉ ମାମୁଁଙ୍କ ପାଖରେ ମୋ ଆଈ ଅଛି, ଆଉ ସାନ ମାମୁଁ ଏମିତି ଯିବା ଆସିବା କରୁଛନ୍ତି। ତ ଆମେ ଭଲ ଲାଗୁନି, ମମିକୁ ବି ଭଲ ଲାଗୁନି କି ଏଠି ମାନେ ସମସ୍ତ ଦେହ ଏଠି ଖରାପ ଅଛି ଘରେ, ଆମ ଘରେ ବି ରହିବା ପାଇଁ ଏବେ କେହି ନାହାନ୍ତି। ଭଲ ଲାଗିବନି ଯାହାହେଲେ ବି, କାହିଁକିନା କାହା ଦେହ ଖରାପ ହେଲେ ଆମେ ଏଠି ଏତେ ଡିଷ୍ଟାନ୍ସରେ ଅଛୁ, ତ ମନ ସବୁବେଳେ ହଡ଼ବଡ଼ ମାନେ ହୁଡ଼ବୁଡ଼ ହୁଡ଼ବୁଡ଼ ଲାଗୁଛି କି କ'ଣ କରୁଥିବେ କ'ଣ ନାହିଁ। ତ ସେଥିପାଇଁ ମନ ଭଲ ଲାଗୁନି। ତ ସେଥିପାଇଁ ଆମେ ସଡନଲି ଟିକେଟ୍ କରିକି ଏବେ ଯାଉଛୁ। ଭାଇ ତ ଏବେ ଡ୍ୟୁଟି ଯାଇଛି। ଆଉ ମୋ ବ୍ୟାଗ୍ ଫ୍ୟାଗ୍ ଆମେ ସବୁ ପ୍ୟାକ୍ କରିସାରିଲୁଣି ଯିବା ପାଇଁ। ଆସିଲା ପରେ 11ଟା ବେଳକୁ ଯିବୁ। ଏଇଠୁ କେମିତି ଯିବୁ? ବିଦାରଠୁ, ମାନେ ଆମେ ଯେଉଁଠୁ ଅଛୁ, ଆମ ଏଇ ଯେଉଁ ଏୟାରଫୋର୍ସ ଷ୍ଟେସନଠୁ ବିଦାର ବସ୍ରେ ଯିବୁ, ମାନେ ଘରଠୁ ଫାଷ୍ଟ କ୍ୱାର୍ଟରଠୁ ବସ୍ ଷ୍ଟାଣ୍ଡ ଯିବୁ, ବସ୍ ଷ୍ଟାଣ୍ଡଠୁ ବସ୍ରେ ବସିକି ହାଇଦ୍ରାବାଦ ଯିବୁ, ସିକନ୍ଦରାବାଦ। ତାପରେ ସେଇଠୁ ଆମର ଡାଇରେକ୍ଟ ବିଶାଖା ଅଛି ଏକ୍ସପ୍ରେସରେ, ସେଇଠୁ ଡାଇରେକ୍ଟ ଆମେ ଯିବୁ ଭୁବନେଶ୍ୱର। ମତଲବ କାଲି ହେଇଯିବ, କାଲି 4ଟା ହେଇଯିବ, 5ଟା ହେଇଯିବ, ତ 5ଟା କି 6ଟା ହେଇଯିବ। ତ କାଲି 6ଟା ହେଲେ ମାନେ ରାତି ସନ୍ଧ୍ୟା 6 ତ ହେଇଗଲା ପରେ ଆମେ ଯାଇକି ସେଇଠୁ ପୁଣି ଭୁବନେଶ୍ୱରଠୁ ଯିବୁ ଆମ ଶ୍ୟାମଚରଣପୁର ଷ୍ଟେସନ, ମାନେ ଆମ ଘରଠିକି ପୁରା। ତ ଚାଲ, ଭଲ ମନ ବିଲକୁଲ ବି ଭଲ ଲାଗୁନି, ବଟ୍ ଚାଲ ଚାଲ, ମୁଁ ଦେଖାଉଛି କ'ଣ ଅଛି, କେମିତି ଯାଉଛି କ'ଣ କରୁଛି। ମାନେ ହେଇନି ମାସେ ଆମେ ଆସିଛୁ, ମାସେ ଜଷ୍ଟ କେତେ ଦିନ ହେଇଛି, 10-15 ଦିନ, ମାସେ 15 ଦିନ ଭଳିଆ। କିନ୍ତୁ ସଡନଲି ଆମକୁ ପୁଣି ଯିବାକୁ ପଡ଼ିଲା। ଏମିତି ଖାଲି ମୁଁ ଖାଲି ଯାଉଛି ଆସୁଛି ଯାଉଛି, ଆପଣ ଖାଲି ଦେଖନ୍ତୁ। ଚାଲ, ଟାଇମ୍ ହେଲାଣି ଆସିକି 11:30। କେତେଟା ଲଗେଜ ଆମର? ଗୋଟେ, ଏଇଟା ଗୋଟେ, ଦୁଇଟା, ତିନିଟା, ମୋର ଫ୍ରିଜଟା, ଚାରିଟା। ଟୋଟାଲି ମୁଁ ଚାରିଟା ଲଗେଇଛି, ନାଇଁ ପାଞ୍ଚଟା, ବଡ଼ଟା ପୁଣି।
ଆଉ ଯୋଉ ଅଟା କହୁଥିଲା 5 କିଲୋଟା ନେଇଯିବ।
ଭାଇ ସବୁ ଲେଟ୍ ହେଲାଣି, ଯିବା। ଲଗେଜ ଆମର। ବର୍ଷା ବି ଜୋରସୋରେ ହେଲାଣି। ମମି, କେମିତି ଯିବୁ କେଜାଣି? ଟ୍ରେନ୍ ମିସ୍ ନା ଯିବୁ। ए भाई, ये छत्ता दिखा, मेरे भाई को जाके देखा। रुक जा, हेल्प कर दे थोड़ा। ବସି ପଡ଼ିଛୁ ବସ୍ରେ, ଯିବୁ ଯିବୁ। ହଁ, ତାପରେ ଆମେ ଯିବୁ, ମାନେ ଟାଇମ୍ ଲାଗିବ ବୋଧେ ଲାଗୁଛି 4 ଘଣ୍ଟା 5 ଘଣ୍ଟା ଭଳିଆ। ନା, ତାପରେ ମମି ବସିଛି। ଅମୁଲ କୁଲ ଭଳିଆ। ଆମେ ଆସିଲୁ ଭାରି ସିକନ୍ଦରାବାଦ, ନାଇଁ ହାଇଦ୍ରାବାଦରେ। ଏଟା କୋଉଠି? ରାମପଲ୍ଲୀ, ଆମେ ଜାଣିନି ଯୋଉଠି ହେଲା। ଏଠି ମୁଁ ଛିଡ଼ା ହେଇଛି, ମମି ଅଛି। ଆମେ ଓଲା ବୁକ୍ କରିଛୁ, ଆସିଲେ ଆମେ ଯିବୁ ପୁଣି ଷ୍ଟେସନ, ସିକନ୍ଦରାବାଦ ଷ୍ଟେସନ ଠିକ ହେଲା। ଫାଇନାଲି ଆମେ ପହଞ୍ଚି ଆସିକି ଏଠି ଏପଟେ ମମି। ଓହୋ, ଫାଇନାଲି ଗାଇସ୍, ଆମେ ପହଞ୍ଚି ହିଁ ଗଲୁ। ବାସ୍ ଏଇଟା ହିଁ ଡର ଥିଲା କି ଆମେ ପହଞ୍ଚି ପାରିବୁ କି ନାହିଁ, କିନ୍ତୁ ଜଷ୍ଟ ଆମେ ପହଞ୍ଚିଲୁ, ଟ୍ରେନ୍ ଛାଡ଼ିଲା। ଆଉ ଜଷ୍ଟ 2 ମିନିଟ୍ରେ ଟ୍ରେନ୍ ଛାଡ଼ିଲା। ତ ଗାଇସ୍, ପହଞ୍ଚି ଗଲୁ ଫାଇନାଲି ଆମେ ଟ୍ରେନ୍ ଭିତରେ। ଜଷ୍ଟ ଆଉ 2 ମିନିଟ୍ରେ ଛାଡ଼ିଦେଲାନି ଟ୍ରେନ୍। ତଥାପି ଆମେ ମାନେ ବହୁତ କଷ୍ଟ ମଷ୍ଟେ ପହଞ୍ଚିଲୁ। ବହୁତ ବହୁତ ଜାଗା ଏପଟେ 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 ହେଇକି ଆମେ ଆସିକି ବସିକି ଆସିଲୁ। ବାସ୍ ଘରେ ଖାଲି ପହଞ୍ଚିଯିବାର ଅଛି, ଆଉ କିଛି ନାହିଁ। ଏପଟେ ଭାଇ ରଖୁଛୁ ଗୋଟେ ହ୍ୟାଣ୍ଡସମ୍ ଟିଟି।
दर्द दिल की सिफारिश अब कर दे कोई यहाँ कि बोली समझता नहीं था, हवाओं से मैं यूं उलझ।
The next day.
Hello guys, good morning. ତ ଏବେ ଟାଇମ୍ ହେଇଯାଇଛି 6 7ଟା। ଆମେ ଆଜି ପହଞ୍ଚିଗଲୁ ବିଶାଖାପାଟଣାରେ। ତ ଉଠିକିନା ମୁଁ ବ୍ରସ୍ ଫ୍ରସ୍ ସାରିକି ୱାସରୁମ୍ ଯାଇକି ପଳେଇ ଆସିଛି। ଭାଇ ଏବେ ଯାଇଛି ଏଠି, ଯେହେତୁ 20 ମିନିଟ୍ ଭଳିଆ ରହିବ, ତ ଭାଇ ଯାଇଛି ଆଣିବା ପାଇଁ ଜଳଖିଆ ଖାଇବା ପାଇଁ। ତ କିଛି ନାହିଁ, ବୋରିଂ ଲାଗୁଥିଲା। କାଲି ରାତିରେ ବହୁତ ଟାୟାର୍ଡ଼ ବି ଥିଲି, ସେଥିପାଇଁ ଶୋଇପାରିଲି। ଏବେ ଉଠିଲି। ଆମକୁ ମାନେ ଆମେ ଟ୍ରାଭେଲ୍ କରୁଛୁ କାଲି 11ଟାରୁ। କାଲି 11ଟାରୁ ବସ୍ରେ ଆସିଲୁ, ଅଟୋରେ ଆସିଲୁ, ମାନେ 2ଟା ଅଟୋ ଗୋଟେ ବସ୍। ତାପରେ ପୁଣି ଟ୍ରେନ୍। ତ କାଲି 4ଟାରେ ବସିଲୁ, ଆଜି 4ଟାରେ ଯାଇକି ପହଞ୍ଚିବୁ। ପୁଣି ସେଠୁ ଆମ ଭୁବନେଶ୍ୱରରୁ ଢେଙ୍କାନାଳ ଯିବୁ ଆଉ ଗୋଟେ ଟ୍ରେନ୍। ପୁଣି ସେଠୁ ବାପା ଆସି ଆମକୁ ଗାଡ଼ିରେ ନେଇକି ଯିବେ। ବହୁତ ଟ୍ରାଭେଲ୍ କରିବ ଭାଇ, ଧନ୍ଦା। ମୋ ବ୍ୟାଗ୍ କେମିତି ପଡ଼ିଛି ଦେଖ। ଗାଇସ୍, ମୋର ପଳେଇ ଆସିଲା ଖାଇବା। ବ୍ରେକଫାଷ୍ଟ ମୁଁ କରୁଛି। ଫାଷ୍ଟ ହାତ ଧୋଇକି ପାରୁନି, ସାନିଟାଇଜର୍ ମାରି ମାରି ମୁଁ ଖାଉଛି। ଯେଉଁଟାକି ଗୋଟେ ଥିଲା ଚିକେନ୍ ଥାଳି, ଆଉ ଗୋଟେ ଅଛି ଫିସ୍ ଥାଳି। Because ଆମେ ଗୋଟେ ଦୁଇଟା ମଗେଇଥିଲୁ, କାହିଁକିନା ମୁଁ ବେଶୀ ଖାଇପାରେନି, ସେଥିପାଇଁ। ପହଞ୍ଚିଗଲୁ ଫାଇନାଲି ଆମେ ଭୁବନେଶ୍ୱର ଏବେ। ତ ଆମ ଟ୍ରେନ୍ ପୁଣି ଆମ ଘର ଶ୍ୟାମାଚରଣପୁର, ମାନେ ଆମ ଢେଙ୍କାନାଳକୁ ଅଛି 6ଟା କେତେରେ। ତ ସେଥିପାଇଁ ଆମେ ୱେଟ୍ କରିଛୁ। ହଁ, ଆମେ ଗୋଟେ ୱେଟ୍ କରିଛୁ। ତ ଆସିଲା ପରେ ଆମେ ଯିବୁ। ଆମକୁ ପୁଣି ଏଠି ବି 3 ଘଣ୍ଟା, ମାନେ ଆମେ ଏତେ ସଫର କରୁଛୁ କେବଳ ଘରକୁ ଆସିବା ପାଇଁ। ସିରିୟସଲି ବିଲିଭ୍ କରିପାରିବନି। ଆଉ ଏପଟେ ଜାଣିଛି ଆପଣମାନେ ଭାବୁଛି ମୋତେ welcome କରିବାକୁ ଲୋକ ଆସିନାହାନ୍ତି। ୟେସ୍, ଆସିଛନ୍ତି। ମୋ ବୟଫ୍ରେଣ୍ଡ ଆସିଛି ମୋତେ ଦେଖା କରିବା ପାଇଁ। ଦେଖିବ, ଦେଖ, ହ୍ୟାଲୋ ହ୍ୟାଲୋ ବୟଫ୍ରେଣ୍ଡ।
कैसा लगा मेरा मजाक?
ମୋ ଭାଇ ତ ସାଙ୍ଗ ବିଷ୍ଣୁ ଭାଇ ଧରିକି ଆସିଛନ୍ତି ଆଳୁଚପ ଜଳଖିଆ। ଆଉ ଦେଖ, ମୁଁ ଆସିକି 20 ବର୍ଷ ହେଲାଣି, ଏବେ ଯାଏଁ ବି ମୋ ମମି ମୋତେ ଖୁଆଇ ଦେଉଛି। ମୋ ମମି ନୁହଁ, ସମସ୍ତଙ୍କ ମମିଙ୍କ ଆଗରେ ସମସ୍ତେ ହିଁ ଛୁଆ ଥାନ୍ତି। ପୋଲିସରେ ଜବ୍ କରନ୍ତି। ତ ମୋ ଭାଇର ସବୁ ସାଙ୍ଗ ହେଲ୍ପଫୁଲ୍, ଆମକୁ ସବୁ ଟାଇମ୍ରେ, ଏଭ୍ରି ଟାଇମ୍ରେ ହେଲ୍ପ କରନ୍ତି। ତ ଗାଇସ୍, ଏବେ ବସି ପଡ଼ିଲୁ ଆମର ଷ୍ଟେସନ୍ ଶ୍ୟାମାଚରଣପୁର ଯିବା ପାଇଁ ପୁରୀ ଅନୁଗୁଳ ମେମୋରେ। ବାସ୍ ଆଉ କିଛି ଘଣ୍ଟା ପରେ ମୁଁ ପହଞ୍ଚିଯିବି ଆମ ଢେଙ୍କାନାଳରେ, ମୋ ବାପାଙ୍କୁ ପୁଣି ଦେଖା କରିଦେବି।
One hour later.
ତ ଗାଇସ୍, ଫାଇନାଲି ପହଞ୍ଚିଗଲି ମୋ ସୁକୁନଙ୍କ ପ୍ଲେସ୍ ଢେଙ୍କାନାଳ, ମୋ ଆମ ପିସ୍ ସିଟି।
ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲି ମୋ ଘରେ। ଲାଇଟ୍ ଲଗା। ଓହୋ, ଯୋଉ ସୁକୁନ, ଯୋଉ ଶାନ୍ତି ଆଉ କୋଉଠି ନାହିଁ ଭାଇ। ଏତେ 2 ଦିନ ହେଲାଣି ଟ୍ରାଭେଲ୍ କରି କରି ଆମ ଅବସ୍ଥା ପୁରା ଖରାପ, ପୁରା କମ୍ପ୍ଲିଟଲି ଖରାପ। ଓ ମୋ home, my sweet home, happy home, ସୁକୁନ, piece. ଓହୋ, ସେଇମାନେ ବୁଝିପାରିବେ ଯେଉଁମାନେ ଆକ୍ଚୁଆଲି ବାହାରେ ରହୁଛନ୍ତି। ମୋ ରୁମ୍, ମମି ବାପା ଫ୍ୟାନ୍ ଲଗେଇ ଦେଇକି ଯାଇଛନ୍ତି। ଓ ମାଇ ହୋମ୍। ମୁଁ ପୁଣି ଏବେ ଆସିକି ଯାଇଛି।
ଆଉ ଗାଇସ୍ ଦେଖ, ମୋ ବାପା ଆମ ପାଇଁ ସବୁ କ'ଣ କ'ଣ ବନେଇକି ରଖିଛନ୍ତି। ବାସ୍ ଖାଲି ଦେଖ କେମିତି। ଗୋଟେ ହେଇଛି ଭାତ ସହିତ ମଟନ୍, ତା ସହିତ ଚିଙ୍ଗୁଡ଼ି, ଛତୁ, ଆଉ ଜ୍ୟୋତି ବର୍ଥଡ଼େ ପାଇଁ ହେଇଥିଲା ଦହିବରା, ଆଳୁଦମ, ମଟର ତରକାରୀ। ଓ ଗାଇଜ୍, ବହୁତ ଦିନ ହେଲାଣି ଅନେଇକି ଥିଲି ଘରର ଖାଇବା ଖାଇବା ପାଇଁ। ଆଉ ଦେଖ, ଏବେ ଗୋଳେଇ ଗୋଳେଇ ମୁଁ ଖାଲି ଖାଉଛି ମଟନ୍ ସହିତ ଭାତ। ତମେ ଖାଲି ସାଉଣ୍ଡ ଶୁଣ।
ମୋ ହାଇଟ୍ ଦେଖିଆ କେସି କଇଁଛ ବେବି। ଏତିକି ଥାଉ, ବହୁତ ଟାୟାର୍ଡ଼। 2 ଦିନ ଟ୍ରାଭେଲ୍ କରି କରି ଯାଉଛି। ମୁଁ ଶୋଇବି, ରେଷ୍ଟ କରିବି, ତାପରେ ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thank you and love you guys.